ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ ଟ୍ରସଙ୍କ ଆକସ୍ମିକ ଇସ୍ତଫା। ଦେଶରେ ଘନ ଅର୍ଥନୈତିକ ସଙ୍କଟ ଜାରି ରହିଥିବାବେଳେ ସମସ୍ୟାରେ ଛନ୍ଦି ହୋଇଥିବା ଟ୍ରସ ଶେଷରେ ଇସ୍ତଫା ଦେଇଛନ୍ତି। ବ୍ରିଟେନ ଇତିହାସରେ ସବୁଠାରୁ କମ୍ ସମୟ ଲାଗି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ଟ୍ରସ। ବିଭିନ୍ନ କାରଣରୁ ନିନ୍ଦିତ ବୋରିସ୍ ଜନସନ ଜୁଲାଇ 7ରେ ଇସ୍ତଫା ଦେବା ପରେ ଦାୟିତ୍ୱ ନେଇଥିଲେ ଟ୍ରସ। ତେବେ ସେ ଦାୟିତ୍ୱ ନେବାର ମାତ୍ର 45 ଦିନରେ ଇସ୍ତଫା ଦେଇଛନ୍ତି। ଶୁଳ୍କ ହ୍ରାସ ନିଷ୍ପତ୍ତି କାରଣରୁ ତାଙ୍କୁ ନିଜ ଦଳ କନଜରଭେଟିଭ ପାର୍ଟିରୁ ମିଳିଥିଲା ଜୋରଦାର ସମାଲୋଚନା। ସେ କହିଛନ୍ତି, ସାମ୍ପ୍ରତିକ ସ୍ଥିତିକୁ ମୁକାବିଲା କରିବା କ୍ଷେତ୍ରରେ ସେ ଅକ୍ଷମ ପାଲଟିଛନ୍ତି। ଯେଉଁ ସମସ୍ୟାର ସୁଧାରିବା କଥା ତାକୁ ନିର୍ବାଚିତ କରାଯାଇଥିଲା, ତାହା ପୂରଣ କରିବାରେ ସେ ବିଫଳ ହୋଇଛନ୍ତି। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ନିଯୁକ୍ତି ହେବା ଯାଏଁ ସେ ଦାୟିତ୍ୱରେ ରହିବେ। ସରକାରୀ ଦଳର ପ୍ରାୟ 100 ସାଂସଦ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନୋ କନଫିଡେନ୍ସ ଲେଟର ଦାଖଲ କରିବା ସମ୍ଭାବନା ବି ଥିଲା। ଟ୍ରସଙ୍କୁ ନିଜ ଦଳରେ ହିଁ ବିରୋଧ କରାଯାଉଥିବା ବେଳେ ଋଷି ସୁନକ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ପୂର୍ବରୁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ନିଜ ଘନିଷ୍ଠ ବନ୍ଧୁ ତଥା ଅର୍ଥମନ୍ତ୍ରୀ କ୍ୱାସି କ୍ୱାର୍ତେଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଥିଲେ ଲିଜ୍। ଗତକାଲି ଗୃହମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନ୍ ଦେଇଥିଲେ ଇସ୍ତଫା। ଧନୀ ଲୋକ ସମେତ ଅନ୍ୟାନ୍ୟ କ୍ଷେତ୍ରରୁ ପ୍ରାୟ 45 ବିଲିୟନ ପାଉଣ୍ଡ ବା 50 ବିଲିୟନ ଡଲାର ଆୟକର ହ୍ରାସ ପରେ ଦେଶରେ ଅର୍ଥନୈତିକ ସମସ୍ୟା ଘନୀଭୂତ ହୋଇଛି। 1820 ଦଶକରେ ଜର୍ଜ କାର୍ନିଂ ସବୁଠାରୁ କମ୍ ଦିନ ଅର୍ଥାତ୍ 119 ଦିନର ପ୍ରଧାନମନ୍ତ୍ରୀ ଥିଲେ।
I came into office. I cannot deliver the mandate on which I was elected by the Conservative Party. I have therefore spoken to His Majesty the King to notify him that I am resigning as leader of the Conservative Party. This morning I met the chairman of the 1922 Committee, Sir Graham Brady. We've agreed that there will be a leadership election to be completed within the next week. This will ensure that we remain on a path to deliver our fiscal plans and maintain our country's economic stability and national security. I will remain as Prime Minister until a successor has been chosen. Thank you.